ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 213 ବ୍ଲକରେ ନିଅଣ୍ଟିଆ ବର୍ଷା। ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ। 7 ଦିନରେ କାର୍ଯ୍ୟକ୍ଷମ ହେବ ସବୁ ଉଠା ଜଳସେଚନ ପ୍ରକଳ୍ପ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସହାୟତା ପାଇଁ ଯିବେ 2 ଜଣ ମହିଳା ଅଧିକାରୀ। ଆସନ୍ତାକାଲି ହେବ ଅଭିଯୋଗକାରୀ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ। ଆସିଲା ସେପ୍ଟେମ୍ବର ଗାଇଡଲାଇନ୍, ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ପୌରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। 50 ଜଣଙ୍କୁ ନେଇ ବାହାଘର ପ୍ରସେସନ। 100% ଦର୍ଶକରେ ଚାଲିବ ସିନେମା ହଲ୍। ଧାର୍ମିକ, ରାଜନୈତିକ ଏବଂ ସାଂସ୍କୃତିକ ସମାବେଶ ମନା। ବଢୁଛି ମାନବବାଦ ସଂଗଠନ ମୁଖ୍ୟଙ୍କ ପାଇଁ ଅଡୁଆ। ଗୁରୁଜୀଙ୍କ ବିରୋଧରେ ଏକାଠି ହେଲେ ବିଭିନ୍ନ ଆଦିବାସୀ ସଂଗଠନ। ଗିରଫ କରିବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଦାବି। ସେପଟେ ପୀଡ଼ିତଙ୍କୁ ଭେଟିଲେ ବିଜେପି ଟିମ୍। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କ ହେବ ପଲିଗ୍ରାଫ ଟେଷ୍ଟ। ମାନସ କହିଲେ ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। କାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ସ୍ୱଳ୍ପ ଅବଧିରେ ଉଠିବ ବଡ଼ ପ୍ରସଙ୍ଗ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଉଠାଇବ ବିଜେପି। ମରୁଡ଼ି, କୋଭିଡ ଦୁର୍ନୀତି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ଶାସକ ଦଳ କହିଲା ଉତ୍ତର ଦେବା ପାଇଁ ପ୍ରସ୍ତୁତ। ସେପଟେ ସୁରକ୍ଷା ବଳୟରେ ବିଧାନସଭା ସମୀକ୍ଷା କଲେ ଡିଜିପି। ସରିଲା ଆମେରିକାର କାବୁଲ ମିଶନ। ଡେଡଲାଇନ୍ର 24 ଘଣ୍ଟା ପୂର୍ବରୁ ଆଫଗାନିସ୍ତାନକୁ ବାଏ ବାଏ କଲେ ଆମେରିକୀୟ ସେନା। ରନୱେରେ ବ୍ଲାଙ୍କ ଫାୟାରିଂ କରି ବିଜୟ ଉତ୍ସବ ମନାଇଲେ ତାଲିବାନ। ଆଫଗାନିସ୍ତାନ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ପାରିତ। ସେପଟେ ଅନୁରୋଧ ପରେ ଦୋହାରେ ତାଲିବାନ ନେତାଙ୍କୁ ଭେଟିଲେ ଭାରତୀୟ ରାଷ୍ଟ୍ରଦୂତ। ଏବଂ ବାହାରିଲା ନୂଆଖାଇ ଲଗ୍ନ। ସେପ୍ଟେମ୍ବର 11 ତାରିଖ ସକାଳ 10ଟା 15ରୁ 10ଟା 25 ଯାଏଁ ଧାର୍ଯ୍ୟ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଲଗ୍ନ ଧାର୍ଯ୍ୟ କଲା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି।